ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କାଲି ମୁଁ ସନ୍ଧ୍ୟାରେ ଯାଇଥିଲି ଟିକେ ମାର୍କେଟ ସପିଂ କରି। ତ ସପିଂ ମଲ୍ରେ କ'ଣ କ'ଣ ଦେଖିଲି, କ'ଣ କିଣିଲି, ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା କେତେ ଟଙ୍କା କହିଲ? ଏଇଟା ଦେଖିଲ, ସେଇଟା। ହଁ।
ଯାଉ ଯାଉ ଗୋଟେ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଗୋଟେ ଫୁଲ ଗଛଟା, ବହୁତ ବଢ଼ିଆ ଲାଗିଲା ସେଇଟା।
4100।
ତ ରେଟ୍ ପଚାରିଲାରୁ ସେ ଏତିକି ଟଙ୍କା କହିଲେ। ତାପରେ ଭିତରେ ଯାଇକିରି ପୁଣି ଆହୁରି ବି ଅନ୍ୟ ଜିନିଷ ଦେଖିଥିଲି। ଗୋଟେ ବ୍ୟାଗ୍ ଆଇଟମ୍ ବି ବଢ଼ିଆ ଥିଲା, ବ୍ୟାଗ୍ ବି ଗୋଟେ କିଣିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା, ସବୁ ସାଇଜ୍ର ଅଛି, ଅଲଗା ଅଲଗା ରେଞ୍ଜର। ମୋତେ ଏଇ ଗଛଟା କାହିଁ ଭାରି ଭଲ ଲାଗିଲା, ଏଇ ଫୁଲ ଗଛଟା। ଏପଟ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଦେଖିଲି ସବୁ ଆମର କିଚେନ୍ର ଆଇଟମ୍ ସବୁ ଅଛି, ଭଲ ସବୁ ପ୍ରକାର ଅଛି। ଟେଡି ବିୟରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଦେଖିଲି ହଟକେସ୍ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଥିଲା, ସବୁ ପ୍ରକାର ଡିଜାଇନର ଥିଲା। ଆଉ ଆଗକୁ ଦେଖିଲି ଏପଟେ ବ୍ୟାଗ୍ ଆଇଟମ୍ ବି ଥିଲା। ଏପଟେ ଆମର ଡାଇନିଂର ସବୁ ଆଇଟମ୍ ବି ଥିଲା। ଭଲ ଲାଗିଲା ଯାଇକିରି ଟିକେ, ବହୁତ ଦିନ ହେଲା ଘରୁ ବାହାରକୁ ଯାଇନଥିଲି, ଯାଇକିରି ମାର୍କେଟିଂ କଲି। ଏକୁଟିଆ ପଳେଇଥିଲି, ଏକୁଟିଆ ଯାଇକିରି ବୁଲିକିରି ସପିଂ କରିକିରି ଆସିଲି। ଆକ୍ଚୁଆଲି ମୁଁ ଯାଇଥିଲି ଗୋଟେ ଭ୍ୟାନିଟି ଆଣିବା ପାଇଁ। ଭ୍ୟାନିଟି ଯେଉଁ ପଟେ ବ୍ୟାଗ୍ ଆଇଟମ୍ ଥିଲା, ଭ୍ୟାନିଟି ଆଇଟମ୍ ଥିଲା, ତ ସେପଟେ ବି କିଛି ଦିଦିମାନେ ଅନ୍ୟମାନେ ଆସିଥିଲେ, ସେମାନେ ବି ଦେଖୁଥିଲେ, କିଣୁଥିଲେ। ତ ମୋତେ ଏଇଟା ଭଲ ଲାଗିଲା, ତାଙ୍କୁ ଦେଖେଇଲି। ଗୋଟେ ବଢ଼ିଆ ଫୁଲଟେ ହେଇଛି ବ୍ୟାଗ୍ର ସାମ୍ନା ପଟେ। ତ ସେମାନେ କହିଲେ ହଁ ଭଲ ଲାଗୁଛି ବୋଲି, ସେମାନେ ବି ବାଛୁଥିଲେ। ଏଇଟା ଥିଲା। ଦେଖିଲେ କେମିତି ବ୍ୟାଗ୍ଟା, ଆହୁରି ବି ଥିଲା ବହୁତ। କନଫ୍ୟୁଜ୍ ଲାଗେ, ଏଟା ନେବି ନା ସେଟା ନେବି, କେଉଁଟା ନେବି, କନଫ୍ୟୁଜ୍ ପୁରା। ଫୁଲଟା କିନ୍ତୁ ବଢ଼ିଆ ଲାଗୁଛି ମୋତେ। ବ୍ୟାଗ୍ର ମେନ୍ ହେଉଛି ଫୁଲଟା। ଦେଖିଲେ, ସେଇ ବ୍ୟାଗ୍ଟା ବି ଭଲ ଲାଗୁଥିଲା, କିନ୍ତୁ ଆର ବ୍ୟାଗ୍ଟାରେ ଟିକେ ଫୁଲଟା ପାଇଁ ମୋତେ ଟିକେ ସେଇଟା ବେଶୀ ପସନ୍ଦ ଲାଗିଲା। ସେ ବ୍ୟାଗ୍ ଆଇଟମ୍ ପାଖରେ ହିଁ ଟିକେ ବେଶୀ ଭିଡ଼ ଥିଲା। ତ ଆଉ ଥରେ ଟିକେ ମୋର ଫୁଲ ପାଖରେ ମନଟା ଥିଲା, ଆଉ ଥରେ ଫୁଲ ଆଡ଼େ ଗଲି, ପୁଣି ଫୁଲ ଦେଖିଲି। ବଢ଼ିଆ ଲାଗୁଥିଲା। ସେ ଗୋଟେ ବୋତଲରେ ବଢ଼ିଆ ଫୁଲ ଗଛ ଗୁଡ଼ା ମାନେ କେମିତି ଡେକୋରେଟ୍ ହେଇଥିଲା, ସୁନ୍ଦର ଲାଗୁଥିଲା, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଥିଲା। ଆଉ ଏଇଟା ଦେଖନ୍ତୁ, ଏଇ ବ୍ୟାଗ୍ଟାକୁ କିଣିଲି, ଭଲ ଲାଗୁଛି ନା? ଏଇ ବ୍ୟାଗ୍ଟା ବି ଭଲ ଲାଗୁଥିଲା, କିନ୍ତୁ ଟିକେ ସିମ୍ପଲ୍ ଲାଗିଲା। ଏମିତି ଆଗରୁ ୟୁଜ୍ କରିଛି, ତ ସେଥିପାଇଁ ସେଟାକୁ ଏତେ ମନ କଲି ନାହିଁ। ଏଇଟା ବି ଭଲ ଲାଗୁଥିଲା, ଏଇଟା ବି ଗୋଟେ ଭଲ ଥିଲା, କିନ୍ତୁ ମୁଁ ଏଇ ବ୍ୟାଗ୍ଟା କିଣିଲି। ସପିଂ କରିସାରିଲା ପରେ ସେ ମଲ୍ ସାମ୍ନାରେ ଗୋଟେ ମନ୍ଦିର ଅଛି, ଶକ୍ତି ମନ୍ଦିର। ଏଇଟା ଆମର କରଞ୍ଜିଆର ଯେଉଁ ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେଇମାନେ ତିଆରି କରିଛନ୍ତି। ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ବଢ଼ିଆ ଲାଗେ ତା ଭିତର ପରିବେଶଟା।
ବହୁତ ବଢ଼ିଆ ତିଆରି ହେଇଛି। ବିଭିନ୍ନ ଦେବାଦେବୀଙ୍କର ଚିତ୍ର ସବୁ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଏଇ ଜାଗାରେ ଆମର କରଞ୍ଜିଆର ଏଇ ଶକ୍ତି ମନ୍ଦିରରେ ମାନେ ଆପଣ ସବୁ ପ୍ରକାର କାର୍ଯ୍ୟକ୍ରମ କରିପାରିବେ ବୁକିଂ କରିକିରି। ଏଠି ମୁଁ ବି ଜାଣିନଥିଲି, ଏଠି ଆମର ସବୁ ମିଟିଂ ଗୁଡ଼ା ବି ହୁଏ, ଟ୍ରେନିଂ ହୁଏ। ତା ସହିତ ଏଠି ଯଦି କିଏ ବାହାଘର କରିବା ପାଇଁ ଚାହିଁବେ, ବାହାଘର ବି କରନ୍ତି। କିନ୍ତୁ ଏଠି ନିରାମିଷ, ଏଠି କେହି ଆମିଷ ଭୋଜି କରିପାରିବେ ନାହିଁ। ତାପରେ ଭିତରେ ଏଠି ସବୁ ରୁମ୍ ବି ଅଛି। ଆପଣ ଚାହିଁଲେ ଏଠି ଆସିକିରି ରୁମ୍ ବି ରେଣ୍ଟ ନେଇକିରି ରହିପାରିବେ ଏଇ ଜାଗାରେ। ବହୁତ ବଢ଼ିଆ ଜାଗା ଏଇଟା ଗୋଟେ କରଞ୍ଜିଆର ଗୋଟେ ସାଇଡ଼୍ରେ ଅଛି, ଡେଲି ମାର୍କେଟ ପଟେ ଶକ୍ତି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଭଳିଆ ଆଜିର ମାନେ ଯେଉଁ ଯାଇଥିଲି ବୁଲିବା ପାଇଁ, ସନ୍ଧ୍ୟାଟା ମୋର ବହୁତ ବଢ଼ିଆ ଭାବରେ କଟିଥିଲା। ଭଲ ଲାଗିଲା ଟିକେ ଠାକୁରଙ୍କ ପାଖକୁ ଗଲି, ସିଆଡ଼େ ସପିଂ ବି କଲି, ତାପରେ ଘରକୁ ଫେରିଲି। ଘରକୁ ଫେରିଲା ବେଳକୁ ପୁରା ସନ୍ଧ୍ୟା। ତ ଆଜି ମୁଁ କ'ଣ କ'ଣ କଲି ସନ୍ଧ୍ୟାରେ, କେମିତି ସପିଂ କଲି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିହାତି ଜଣେଇବେ। ଆଜି ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।